ପୋଷ୍ଟ କଲୁ ଆମେ ବିରିୟାନୀ ଆଜି ଆମର ରୋଷେଇ ହବ, କିଏ ଖାଇ।
ବାକି ଦିନରେ ଆଜ୍ଞା ଏମାନଙ୍କ ଘରେ ପିଆଜ କଞ୍ଚା ଲଙ୍କାରେ ଦିନ ବିତୁଥିବ, କିନ୍ତୁ ଦେଖିଲା ବେଳକୁ ଚନ୍ଦ୍ରଗ୍ରହଣ ଦିନ ଜାଣି ଶୁଣିକି ପୋଷ୍ଟ କରନ୍ତି।
मगर क्यों?
ଭାଇ, ମୁଁ ବି ବାବା ସାହେବ ଆମ୍ବେଦକରକୁ ମାନେ, ତାଙ୍କ ସମ୍ବିଧାନକୁ ବି ମାନେ। ବାବା ସାହେବ ଆମ୍ବେଦକର କ'ଣ ଇଏ ମାନଙ୍କୁ କହିକି ଯାଇଛନ୍ତି ନା ସମ୍ବିଧାନ ଲେଖିକି ଯାଇଛନ୍ତି ଏଭଳିଆ ମାନେ ଏରକମ ପୋଷ୍ଟ କରିପାରିବେ? ଓଡ଼ିଶାର ସଂସ୍କୃତିକି ଯଦି ତମେ ମାନୁନା, ଜଗନ୍ନାଥ ପରମ୍ପରାକୁ ଯଦି ମାନୁନା, କିଛି ଅସୁବିଧା ନାହିଁ। ତମେ ଯାହା ମାନୁଛ ମାନ, ତମ ଘର ଭିତରେ ନା ଟୋଟାଲି ମହଲା ଭିତରେ। ତମେ ତମ ଘର ଭିତରେ କହୁନା ଆମେ ବହୁତ ବଡ଼ ଗେଉଁ, ଆମ ବାପା ସବୁଠାରୁ ବଡ଼ ତୀରମରା ଲୋକ, ପ୍ଲସ୍ ଆମ ଘରେ ସମସ୍ତେ ମିନିଷ୍ଟର। ତମ ଘରେ ଭାବ ନା, ଆଉ ସମସ୍ତେ ବେକାର ବୋଲି କ'ଣ ପାଇଁ ବାହାରେ ପରିଚୟ ଦେଉଛ? ଏ ମାଇକିନାକୁ ଆପଣମାନେ ଜାଣିନାହାନ୍ତି। ଏ ମାଇକିନା ଅତି ରତନ ଛୋଡ଼ି ମାଇକିନା। ଏତେ ରତନ ଛୋଡ଼ି ମାଇକିନା ଯେ ମାନେ ଟୋଟାଲି ଚିକେନ ଖାଇକି ହାଡ଼ ଫୋପାଡ଼ିଥିଲା।
ସିଏ ଆମ ଆଗରେ ଚିକେନ ଖାଇକି ଆମକୁ ହାଡ଼ ଫୋପାଡ଼ିଲେ।
ତାପରେ ସେମାନେ ଯାଇକି ଏ ମାଇକିନାକୁ ପୁରା ବହେ ଏମିତି ଖୋପିଲେ। ଦେଖ, ଏଇ ଭିଡ଼ିଓଟା ଟିକେ ଦେଖ।
ଇଡି ଆଣିକି ଏଇଠି କରିବୁ, ଏଇଠି ଇଏ କରିବୁ, ତୁ ଆମର କଣଟା କରିବୁ? ଆଉ ତମର ଏତେ ସାହସ, ଆମ ଆଖି ଆଗରେ ତମେ ଏଇଠି ବିରିୟାନୀ ଖାଇବ, ଇଏ ଖାଇବ କହିକି ଆମକୁ ତଳେ ପକେଇ ଦେଇଥିଲେ।
ଏଇଥର ବିରିୟାନୀ ସ୍ୱାଦ ଆସିଗଲା, କ'ଣ ବାଳ ଇଜ୍ଜତ ରହିଗଲା ତତେ ପକେଇ ଉଠେଇକି ମାଇଲେ। ଆଜ୍ଞା, ଏଇଟା ତ ମୋତେ ବି ବହୁତ ଖରାପ ଲାଗିଲା। ଗୋଟେ ସ୍ତ୍ରୀ ଲୋକକୁ ଏରକମ ମାରିବା କଥା ନୁହଁ, କିନ୍ତୁ ଯଦି ଗୋଟେ ସ୍ତ୍ରୀ ଲୋକ, ଗୋଟେ ନାରୀ ହେଇକି ଗୋଟେ ନାରୀ ଜାତିକି ନିଜେ ନିଜେ ବଦନାମ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ତାକୁ କୋଉ ଭଳି ଦଣ୍ଡ ଦେବା ଦରକାର। ତମେ ବାଳ ହେତୁବାଦୀ ହୁଅ, ପେତୁବାଦୀ ହୁଅ, ବାଳବାଦୀ ହୁଅ, କିଛି ଅସୁବିଧା ନାହିଁ। ତମେ ଚନ୍ଦ୍ରଗ୍ରହଣ ଦିନ କି ରଥଟଣା ଦିନ ତମେ ଚିକେନ ଖାଅ, ମଟନ ଖାଅ, ଫେସବୁକ୍ରେ ପୋଷ୍ଟ କରିବାର କ'ଣ ଥିଲା ତମକୁ? ଆଜ୍ଞା, ସତ କଥାଟା ହେଉଛି, ଏମାନଙ୍କ ପଛଆଡ଼େ ବହୁତ ବଡ଼ ସଂସ୍ଥା ଅଛି ଯେଉଁମାନେ ଏମାନଙ୍କୁ ଚଲାଉଛନ୍ତି। ଏ ଯେଉଁ ହେତୁବାଦୀ କେତୁବାଦୀ ଏମାନଙ୍କୁ ଚଲାଉଛନ୍ତି, ଏମାନେ ଆଜ୍ଞା କିଛି ବି ନୁହନ୍ତି, କିନ୍ତୁ ଏମାନେ କିଛିଟା ପଇସା ନେଇକି ସେମାନଙ୍କ କଥା ମାନି ଏସବୁ ନାଟକ କରୁଛନ୍ତି। ରିଆଲିଟି କଥା ଆଜ୍ଞା,